ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାହିଁକି ନା ଦର୍ଶକ ବନ୍ଧୁ, ଏହି ପବିତ୍ର ବିଶ୍ଵକର୍ମା ପୂଜା ଠାରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କାହିଁକି ନା ଏହି ବିଶ୍ଵକର୍ମା ପୂଜା ଠାରୁ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ପବିତ୍ର ବିଶ୍ଵକର୍ମା ପୂଜା ଠାରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ସିଂହ ରାଶିର ବ୍ୟକ୍ତିମାନେ ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀରାମ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ରାଶିଚକ୍ରର ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଅଧିପତି ବା ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ ଚଳନ କରୁଥିଲେ, କିନ୍ତୁ ଏହି ବିଶ୍ଵକର୍ମା ପୂଜା ଠାରୁ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରକୁ ଚଳନ କରିବେ। ଏଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ରହିବାକୁ ଯାଉଅଛି। ଆଉ ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଲାଗି ରହୁଥିଲା, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ମଧ୍ୟ ଏହି ବିଶ୍ଵକର୍ମା ପୂଜା ଠାରୁ ଦୂର ହେବାକୁ ଯାଉଅଛି। ଆଉ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବ। ଏଥିପାଇଁ ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ଶିକ୍ଷା କ୍ଷେତ୍ର କେମିତି ରହିବ। ପଞ୍ଚମ ଘର ହୋଇଥାଏ ଶିକ୍ଷା କ୍ଷେତ୍ରର ଘର। ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଲାଭ ସ୍ଥାନରେ ଚଳନ କରୁଛନ୍ତି। ଆଉ ଜାଣି ରଖନ୍ତୁ ଯେ ଏକାଦଶ ଘରକୁ ସବୁଠାରୁ ଶୁଭ ବୋଲି ମାନାଯାଇଥାଏ ଏବଂ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଚଳନ କରିବା ହେତୁ ଏହି ବିଶ୍ଵକର୍ମା ପୂଜାଠାରୁ ଆପଣଙ୍କର ପାଠପଢ଼ା ବା ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବାକୁ ଯାଉଅଛି। ଏବଂ ବୁଧଦେବ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ଏଥିପାଇଁ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଭଲ ବୁଦ୍ଧି ଏବଂ ଜ୍ଞାନ ମଧ୍ୟ ରହିବ। ଆଉ ଯଦି ଏହି ବିଶ୍ଵକର୍ମା ପୂଜା ପରେ ଆପଣଙ୍କର କୌଣସି ବି ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ଆସିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ବିଦ୍ୟାର୍ଥୀମାନେ କୌଣସି ବି ପାର୍ଟିସିପେଟରେ ଯୋଗ ଦେଉଛନ୍ତି, ତାହେଲେ ସେ ପାର୍ଟିସିପେଟରେ ମଧ୍ୟ ଆପଣଙ୍କୁ କିଛି ଖୁସି ଖବର ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ବୁଧଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବେ ଏବଂ ଶୁକ୍ରଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବେ। ଆଉ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘରେ ରହିବ। ଏଥିପାଇଁ ସିଂହ ରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଏହି ବିଶ୍ଵକର୍ମା ପୂଜା ପରେ ବିଦ୍ୟାର୍ଥୀମାନେ କୌଣସି ଜାଗାରେ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, କାହିଁକିନା ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ସମୟଟି ବହୁତ ଭଲ ରହିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ କେମିତି ରହିବ। ପଞ୍ଚମ ଘର ଶିକ୍ଷା କ୍ଷେତ୍ରର ଘର ସହିତ ଲଭ୍ ଲାଇଫ୍ର ଘର ମଧ୍ୟ ହୋଇଥାଏ। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ, ଯେମିତିକି ମୁଁ ପ୍ରଥମେ କହିଛି, ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଚଳନ କରୁଛନ୍ତି ଆଉ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱିତୀୟ ଘରକୁ ଚଳନ କରିବେ। ଏଥିପାଇଁ ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି, କାହିଁକିନା ସୂର୍ଯ୍ୟଦେବ ବୃହସ୍ପତିଙ୍କ ଠାରୁ ଚତୁର୍ଥ ଭାବରେ ଚଳନ କରିବେ ଆଉ ପଞ୍ଚମ ଘରର ସ୍ୱାମୀ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ରହିବେ। ଏଥିପାଇଁ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ମଧ୍ୟ ଏହି ବିଶ୍ଵକର୍ମା ପୂଜା ଠାରୁ ଦୂର ହେବାକୁ ଯାଉଅଛି। ଆଉ ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ବୁଝାମଣା ମଧ୍ୟ ରହିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ବ୍ରେକଅପ୍ ହେଇଯାଇଛି, ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ମଧ୍ୟ ପୁଣି ଥରେ ସମ୍ପର୍କରେ ଯୋଡ଼ି ହେବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ରାଶିର ଅଧିପତି ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଚଳନ କରିବା ହେତୁ ଆଗ ପଛ ନ ଭାବି ଆପଣମାନେ ଯାହା ମଧ୍ୟ କହିଦେଇପାରନ୍ତି।
ଏଥିପାଇଁ ଆପଣଙ୍କର ବାଣୀକୁ ଆପଣମାନେ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଟିକେ ଚେଷ୍ଟା କରନ୍ତୁ ଏବଂ କୁଟୁମ୍ବ ପରିବାର ଲୋକଙ୍କ ସହିତ କିମ୍ବା ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବା ପୂର୍ବରୁ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଉ ତା ସହିତ ଆପଣଙ୍କର କ୍ରୋଧକୁ ମଧ୍ୟ ଆପଣମାନେ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ବୈବାହିକ ଜୀବନ ଆପଣଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ସପ୍ତମ ଘର ହୋଇଥାଏ ବୈବାହିକ ଜୀବନର ଘର। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ରାଶିର ସପ୍ତମ ଘରର ମାଲିକ ହେଉଛନ୍ତି ଶନି। କିନ୍ତୁ ଶନି ଆପଣଙ୍କର ରାଶିରେ ଅଷ୍ଟମ ଘରେ ବିରାଜମାନ କରିଛନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରେ ଚଳନ କରୁଛନ୍ତି ରାହୁଦେବ। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରର ମାଲିକ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ଖରାପ ସ୍ଥିତିରେ ଟିକେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ବା ବୈବାହିକ ଜୀବନକୁ ଟିକେ ଅଧିକା ଧ୍ୟାନ ରଖିବାକୁ ପଡ଼ିବ, କାହିଁକିନା ଆପଣଙ୍କର ସପ୍ତମ ଘରର ମାଲିକ ଅଷ୍ଟମ ଘରେ ଚଳନ କରିବା ହେତୁ ଆପଣଙ୍କର ବୈବାହିକ ଜୀବନରେ ଭୁଲ ବୁଝାମଣା ଦେଖାଦେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ନହେଲେ ଆପଣଙ୍କର ଜୀବନ ସାଥୀର ସ୍ୱାସ୍ଥ୍ୟ ପ୍ରତି କିଛି ଛୋଟମୋଟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଖାସ୍ କରି ଆପଣଙ୍କର ଜୀବନ ସାଥୀକୁ ଥଣ୍ଡା, କାଶ, ଇନଫେକ୍ସନ୍, ଆଲର୍ଜି ଏସବୁ ଛୋଟମୋଟ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣଙ୍କର ଜୀବନ ସାଥୀ ପ୍ରତି ଟିକେ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମେନ୍ ପଏଣ୍ଟ ବିଷୟରେ। ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ବେପାର ବାଣିଜ୍ୟ, ଭାଗ୍ୟ, କ୍ୟାରିୟର ଆପଣଙ୍କ ପାଇଁ କେମିତି ରହିବାକୁ ଯାଉଅଛି। ଦେଖନ୍ତୁ, ଆପଣଙ୍କର ରାଶିର ନବମ ଘରଟି ହୋଇଥାଏ ଆପଣଙ୍କର ଭାଗ୍ୟର ଘର, ଆଉ ଦଶମ ଘରଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ତୃତୀୟ ଘରକୁ ଚଳନ କରିବେ। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ମଙ୍ଗଳ ତୃତୀୟ ଘରକୁ ଚଳନ କରି ଆପଣଙ୍କର ଭାଗ୍ୟ ସ୍ଥାନକୁ ହିଁ ଦୃଷ୍ଟି ଦେବେ ଏବଂ ଭାଗ୍ୟର କାରକ ବୃହସ୍ପତି ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଚଳନ କରୁଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ଦ୍ୱିତୀୟ ଘରକୁ ଚଳନ କରିବେ। ଏଥିପାଇଁ ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ଭାଗ୍ୟ ବହୁତ ହିଁ ଭଲ ରହିବାକୁ ଯାଉଅଛି ଏବଂ ଭାଗ୍ୟ ସହ ଜଡ଼ିତ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। ଯଦି ଆପଣମାନେ ଏହି ବିଶ୍ଵକର୍ମା ପୂଜା ଠାରୁ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବି ଜିନିଷ କିଣାବିକା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବାର ବହୁତ ହିଁ ସମ୍ଭାବନା ରହିଅଛି। ଆଉ ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣମାନେ କୌଣସି ଏକ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଆଉ ତା ସହିତ ପୂର୍ବରେ କରିଥିବା ଆପଣଙ୍କର ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ବହୁତ ହିଁ ସମ୍ଭାବନା ରହିଅଛି। କିମ୍ବା ଆପଣମାନେ ଏହି ବିଶ୍ଵକର୍ମା ପୂଜା ପରେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ କେମିତି ରହିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ମିଳିବ। ଦେଖନ୍ତୁ, ଦଶମ ଘରଟି ହୋଇଥାଏ କ୍ୟାରିୟରର ଘର। ଆଉ ଆପଣଙ୍କର ଦଶମ ଘରର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ପ୍ରଥମ ଘରରେ ଚଳନ କରିବେ। ଏଥିପାଇଁ ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର କ୍ୟାରିୟରରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। ଆଉ ତା ସହିତ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ଆଉ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ଏହି ବିଶ୍ଵକର୍ମା ପୂଜା ଠାରୁ ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। କିନ୍ତୁ ଚାକିରି ଅପେକ୍ଷାରେ ରହିଥିବା ବ୍ୟକ୍ତିମାନଙ୍କୁ ଟିକେ ଅଧିକା ଚେଷ୍ଟା କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବାଣିଜ୍ୟ ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ଆପଣଙ୍କର ବେପାର ବାଣିଜ୍ୟର କଥା କହିବାକୁ ଗଲେ ବୁଧଦେବ କନ୍ୟା ରାଶିରେ ଆପଣଙ୍କର ଦ୍ୱିତୀୟ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ। ଏଥିପାଇଁ ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବାର ସମ୍ଭାବନା ରହିଅଛି। ଆଉ ତା ସହିତ ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି।
କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣମାନଙ୍କୁ ଗୋଟିଏ କଥା ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ। ଆପଣମାନଙ୍କୁ ଆପଣଙ୍କର ବୈବାହିକ ଜୀବନକୁ ଟିକେ ଅଧିକା ଧ୍ୟାନ ରଖିବାକୁ ପଡ଼ିବ। ଆଉ ବାକି ସବୁ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି।